ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସହିତ ମଶା ତେଲ ସହିତ ମଶା ଧୂଆଁ ସିଞ୍ଚନ କରାଯାଉଛି। ତେବେ ପ୍ରଶାସନର ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
ଡେଙ୍ଗୁ ହବ୍ ପାଲଟିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ରୋଗୀ। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ ଓ ଆବର୍ଜନା। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ଫଳରେ ଉମରକୋଟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ହିସାବରେ ବର୍ତ୍ତମାନ ସୁଦ୍ଧା 40 ଜଣଙ୍କ ରକ୍ତ ନମୁନା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେଙ୍ଗୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 8 ଜଣଙ୍କ ମଧ୍ୟରେ ଡେଙ୍ଗୁ ପଜିଟିଭ ବାହାରିଥିବା ସୂଚନା ମିଳିଛି। କିନ୍ତୁ ବେସରକାରୀ ଭାବେ ଅଧିକ ଡେଙ୍ଗୁ ରୋଗୀ ଉମରକୋଟଠାରେ ଥିବା ଅନୁମାନ କରାଯାଉଛି। ପ୍ରତି ୱାର୍ଡରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଉମରକୋଟ ପୌର ପରିଷଦର 2ରୁ 3ଟି ୱାର୍ଡରେ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ଥିବା ଅନୁମାନ କରାଯାଉଛି। କିଛି ରୋଗୀ ନିଜେ ନିଜେ ବାହାରେ ଯାଇ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଡେଙ୍ଗୁ ଆମର ଘରେ 3 ଜଣଙ୍କୁ ହେଇଥିଲା, 2ଟା ପୁଅ ଆଉ ମୋତେ ହେଇଥିଲା। ଫାଷ୍ଟ ହାତ ଗୋଡ଼ ପେନ୍ ହେଲା, ତାପରେ ମେଡ଼ିକାଲରେ ବ୍ଲଡ଼ ଚେକଅପ୍ କରାଇବାରୁ ଡେଙ୍ଗୁ ବାହାରିଲା। ଡେଙ୍ଗୁ ବାହାରିଲାରୁ ତାପରେ ଏ ମେଡ଼ିକାଲରୁ କୋରାପୁଟ ରିଫର କରିଦେଲେ। କୋରାପୁଟ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ସେଠରୁ ଭଲ ହେଇକି ଆସିଲା।
ଫାଷ୍ଟ ଷ୍ଟାର୍ଟିଂରେ ଆମର ଜ୍ୱର ହେଇଥିଲା ନର୍ମାଲି, ତ ଆମେ ନର୍ମାଲି ପାରାସିଟାମଲ୍ ଯେଉଁ ଖାଉଛୁ ମେଡ଼ିସିନ ଖାଇକି ରେଷ୍ଟ କଲୁ। ନେକ୍ସଟ ଦିନ ପୁଣି ଜ୍ୱର ଆଉ ଥରେ ଯେତେବେଳେ ହେଲା, ଆମେ ଗୋଟେ ଦିନ ପରେ ବାହାରେ ଆମେ ଡେଙ୍ଗୁ ଚିକିତ୍ସାଟା ଟେଷ୍ଟଟା କରେଇଥିଲୁ, ଯେଉଁଟାକି ଆମକୁ ପାଖାପାଖି 1000 ଟଙ୍କା ଚାର୍ଜେସ୍ ଲାଗିଥିଲା ପର୍ ପର୍ସନ୍। ତ ମୋ ସହିତ ମାଆଙ୍କୁ ବି ହେଇଥିଲା। ତାପରେ ତାର ମେଡ଼ିସିନ ଆମେ ବାହାରୁ କିଣିକି ଘରେ ହିଁ ଚିକିତ୍ସା ହେଇଥିଲୁ। ପାଖାପାଖି 4-5 ଦିନ ପ୍ରବଳ ଜ୍ୱର ଥିଲା, ତାପରେ ଧୀରେ ଧୀରେ ସେଇଟା କମିବାକୁ ଲାଗିଲା। ଗଭର୍ଣ୍ଣମେଣ୍ଟରେ ଟେଷ୍ଟର ସୁବିଧା ନଥିଲା, ତ ଆମେ ବାହାରୁ ଚିକିତ୍ସା।
ସେପଟେ ଉମରକୋଟ ସହରରେ ଡେଙ୍ଗୁ ନିୟନ୍ତ୍ରଣ ବାହାରକୁ ଯାଉଥିବା ଅଭିଯୋଗକୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଶରତ ସେଠୀ ଖଣ୍ଡନ କରିଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି, ଆମ ଟିମ୍ ଏହି ଦିଗରେ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ଡେଙ୍ଗୁ ନିରାକରଣ ପାଇଁ ଉମରକୋଟ ପୌର ପରିଷଦ ତତ୍ପରତା ଦେଖାଇଛି। ଏହି ନିରାକରଣ କାର୍ଯ୍ୟକ୍ରମ 9 ନମ୍ବର ୱାର୍ଡଠାରୁ ଆରମ୍ଭ କରାଯାଇଛି। ଏହି ୱାର୍ଡରେ ଥିବା ସମସ୍ତ ନାଳ ଓ ନର୍ଦ୍ଦମା ସ୍ଥାନଗୁଡ଼ିକରେ ମଶା ଧୂଆଁ ଓ ମଶା ତେଲ ସିଞ୍ଚନ କରାଯାଇଛି। ଏହି କାର୍ଯ୍ୟ ଆଗାମୀ ଦିନରେ ସମସ୍ତ ୱାର୍ଡରେ କରିବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି।
ପ୍ରାୟ ଦେଢ଼ ମାସ ହେଲାଣି ଉମରକୋଟରେ ଡେଙ୍ଗୁ ପେସେଣ୍ଟ ବହୁତ ବାହାରିଲେଣି। ଏଠି ତ ମେଡ଼ିକାଲର ବହୁ ସୁବିଧା ସେତେ ନାହିଁ। ଲୋକମାନେ ଡେଙ୍ଗୁ ବାହାରିଲେ ତ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ନହେଲେ କୋରାପୁଟ ଯାଉଛନ୍ତି, ନହେଲେ ପାଖ ଛତିଶଗଡ଼ ହସ୍ପିଟାଲକୁ ଯାଉଛନ୍ତି। କିନ୍ତୁ ପ୍ରଶାସନ ଆଜି ଯାଏଁ ତା'ର ଡେଙ୍ଗୁ କିପରି ନ ହେବ ସେ ଉପରେ ଲୋକକୁ ସଚେତନ କରିବା କିମ୍ବା ଡ୍ରେନ୍ ମାନଙ୍କରେ ମଶା ତେଲ ମାରିବା କି ବ୍ଲିଚିଂ ପାଉଡ଼ର ପକାଇବା, ଏହି କାର୍ଯ୍ୟକ୍ରମ ଯଦି ଆଗରୁ କରିଥାନ୍ତେ, ଏ ଡେଙ୍ଗୁ ଜ୍ୱରଟା ଆମ ଉମରକୋଟ ମ୍ୟୁନିସିପାଲିଟିରେ କେବେ ହେଲେ ବ୍ୟାପି ନଥାନ୍ତା।
ଗତ କିଛି ଦିନ ହେଲା ଆମର ନ୍ୟୁ କେସେସ୍ ଡେଙ୍ଗୁ ଏବଂ ମ୍ୟାଲେରିଆର ବାହାରିଥିଲା। ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା। ଆମେ ମେଡ଼ିକାଲ ଟିମ୍ ସହିତ କଣ୍ଟାକ୍ଟ କରିଥିଲୁ। 46ଟା ବର୍ତ୍ତମାନ ଯେଉଁଟା ଯାଇଥିଲା, ତାର 8ଟା ପଜିଟିଭ୍ ଆସିଥିଲା। ତେଣୁ ପୌର ପ୍ରଶାସନ ସତତ ଜାଗ୍ରତ ହୋଇ ଉଠିଛି ଏବଂ fogging and anti larval operation, ଯେଉଁଟା ମଶା ତେଲ ଏବଂ ମଶା ଧୂଆଁ ପ୍ରତ୍ୟେକ ୱାର୍ଡ଼ରେ ଆମର ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ତାକୁ ସ୍ପ୍ରେ କରାଯିବ। ବର୍ତ୍ତମାନ ଆମେ 9 ନମ୍ବର ୱାର୍ଡ଼ରୁ ଯେଉଁଠି ଡେଙ୍ଗୁ ସଂଖ୍ୟା ଟିକେ ଅଧିକ ଥିଲା, ସେଇଦିନ ଆମେ ଷ୍ଟାର୍ଟ କରିଛୁ।
ତେବେ ଉମରକୋଟ ସହରରେ ଦିନକୁ ଦିନ ଡେଙ୍ଗୁ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।